ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ରଶ୍ମିତା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହ ଅପରପକ୍ଷ ବା ଶ୍ରାଦ୍ଧ ପକ୍ଷ ବିଷୟରେ କିଛି କଥା ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ ପିତୃପକ୍ଷ ବା ଅପରପକ୍ଷ ବା ଶ୍ରାଦ୍ଧପକ୍ଷ କୁହାଯାଏ। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାରେ ଆରମ୍ଭ ହୋଇଥିବାରୁ ଏହି ସମୟରେ ସମସ୍ତ ପିତୃପୁରୁଷଗଣ ପ୍ରେତତ୍ୱରୁ ମୁକ୍ତ ପାଇଥାନ୍ତି। ଶ୍ରଦ୍ଧାରୁ ଆସିଛି ଶ୍ରାଦ୍ଧ। ଏଣୁ ଏହି ସମୟରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ, ଶ୍ରାଦ୍ଧ ଏହିସବୁ ଦେବାର ବିଧି ରହିଛି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ପୂର୍ବଜମାନେ ପୃଥିବୀରୁ ପରଲୋକକୁ ଗମନ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ସନ୍ତାନ ସନ୍ତତିମାନେ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଜଳ, କଳା ରାଶି ଆଉ ପୁଷ୍ପ ଆଦି ତର୍ପଣ କରନ୍ତି। ଏହି ଦିନମାନଙ୍କରେ ଶ୍ରାଦ୍ଧ ପିଣ୍ଡ ଦାନ କରାଯାଏ, ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଏ। ଏହିଭଳି କରିବା ଦ୍ୱାରା ପିତୃପୁରୁଷଙ୍କର ଆତ୍ମା ସନ୍ତୁଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ରାମାୟଣରେ ମଧ୍ୟ ଏହି କଥା ଉଲ୍ଲେଖ ରହିଛି। ରାମାୟଣର କଥା ଅନୁଯାୟୀ ପିତା ଦଶରଥଙ୍କ ମୃତ୍ୟୁ ପରେ ବନବାସରେ ଥିବା ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଗୟାରେ ପହଞ୍ଚିଲେ, ସଙ୍ଗରେ ମାତା ସୀତା ଥିଲେ। ଶ୍ରାଦ୍ଧ ପାଇଁ ସାମଗ୍ରୀ ନଥିବାରୁ ପ୍ରଭୁ ଶ୍ରୀରାମ ତାହା ଯୋଗାଡ଼ କରିବା ପାଇଁ ଯାଇଥିଲେ। ଏଣେ ଶ୍ରାଦ୍ଧର ସମୟ ଗଡ଼ି ଆସୁଥିବାରୁ ସନ୍ଧ୍ୟା ହୋଇ ଆସୁଥିବାରୁ ସ୍ୱୟଂ ଦଶରଥ ପ୍ରକଟ ହୋଇ ସନ୍ଧ୍ୟା ପୂର୍ବରୁ ଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ମାତା ସୀତାଙ୍କୁ କହିଥିଲେ। ମାତା ସୀତା ବାଲୁକା ପିଣ୍ଡରେ ଫଲ୍ଗୁ ନଦୀ ତଟରେ ଅକ୍ଷୟ ବଟ, ବ୍ରାହ୍ମଣ ଏବଂ ଗାଈକୁ ସାକ୍ଷୀ ରଖି ପିଣ୍ଡଦାନ କରିଥିଲେ। ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତ ଶ୍ରାଦ୍ଧ ସାମଗ୍ରୀ ନେଇ ଫେରିଲା ପରେ ମାତା ସୀତା ଶ୍ରାଦ୍ଧ କାର୍ଯ୍ୟ ସମ୍ପନ୍ନ କରିଥିବା କଥା କହିଲେ। କିନ୍ତୁ ସମସ୍ତ ସାକ୍ଷୀ ଅର୍ଥାତ୍ ଫଲ୍ଗୁ ନଦୀ, ଅକ୍ଷୟ ବଟକୁ ଛାଡ଼ି ଫଲ୍ଗୁ ନଦୀ, ବ୍ରାହ୍ମଣ, ଗାଈ ସମସ୍ତେ ପୁଣି ଥରେ ଶ୍ରୀରାମଙ୍କ ହାତରୁ ଶ୍ରାଦ୍ଧ ପାଇବାର ଆଶାରେ ମିଛ କହିଥିଲେ। ଫଳରେ ମାତା ସୀତା ଅଭିଶାପ ଦେଇଥିଲେ। କେବଳ ଅକ୍ଷୟ ବଟ ହିଁ ସତ କହିଥିଲା। ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ ଗୟାଠାରେ ସେହି ଅକ୍ଷୟ ବଟ ସବୁଜ ହୋଇ ରହିଛି। ସେଥିପାଇଁ ଶ୍ରାଦ୍ଧକର୍ମ ଦ୍ୱିପହରରେ କରିବାର ବିଧି ରହିଛି। ଏହା ସକାଳେ ବା ସନ୍ଧ୍ୟା ସମୟରେ କରାଯାଏ ନାହିଁ। ଆଉ ଶ୍ରାଦ୍ଧ କରୁଥିବା ବ୍ୟକ୍ତି ଧଳା ବସ୍ତ୍ର ବା ହଳଦିଆ ବସ୍ତ୍ର ପିନ୍ଧି ଶ୍ରାଦ୍ଧ କରିବା ଉଚିତ। ସନ୍ତାନମାନେ ନିଜର ପିତୃପୁରୁଷଙ୍କର ଶ୍ରାଦ୍ଧ କରି ତାଙ୍କର ଆଶୀର୍ବାଦ ନେବା ଉଚିତ। ପିତୃପୁରୁଷଙ୍କର ଶ୍ରାଦ୍ଧ କରିବା ପ୍ରତ୍ୟେକ ସନ୍ତାନର ପ୍ରଧାନ କର୍ତ୍ତବ୍ୟ। ପିଣ୍ଡ ଦେବା ପରେ ଗୋଟିଏ ଥାଳିରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ କୁଆମାନଙ୍କୁ ଦିଆଯାଇଥାଏ ଏବଂ ଗାଈ ଓ କୁକୁରକୁ ମଧ୍ୟ ଦିଆଯାଇଥାଏ। ବିଶ୍ୱାସ ରହିଛି ଯେ ପିତୃପକ୍ଷରେ କୁଆ ରୂପରେ ପିତୃପୁରୁଷମାନେ ଆସିଥାନ୍ତି। ଶ୍ରାଦ୍ଧ ଦିନରେ କେହି ବି ଜଣେ ଘରକୁ ଆସନ୍ତି, ତେବେ ତାଙ୍କୁ ଖାଲି ହାତରେ ଫେରାଇ ଦେବା ଉଚିତ ନୁହେଁ। କାରଣ ବିଶ୍ୱାସ ରହିଛି ଯେ ପିତୃପୁରୁଷଙ୍କର ଆତ୍ମା କୌଣସି ରୂପରେ ଘରକୁ ଆସିଥାନ୍ତି। ଯେ କେହି ଆସନ୍ତୁ ନା କାହିଁକି, ତାଙ୍କୁ ଭୋଜନ କରାଇବା ଉଚିତ। ଶ୍ରାଦ୍ଧ ତର୍ପଣ ଦିନରେ ଆମିଷ, ପିଆଜ ରସୁଣ ଆଦି ତାମସିକ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ଦିନମାନଙ୍କରେ ବ୍ରାହ୍ମଣମାନଙ୍କୁ ଭୋଜନ ଆଦି ସହ ଦକ୍ଷିଣା ଦେବାର ନିୟମ ମଧ୍ୟ ରହିଛି। ଏହା କରିଲେ ସନ୍ତାନମାନେ ଶୁଭ ଆଶୀର୍ବାଦ ପାଇଥାନ୍ତି। ଅନ୍ୟ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ହେଲା, ଶ୍ରାଦ୍ଧ ଦିନମାନଙ୍କରେ କାହାରି ମନରେ କାମ, କ୍ରୋଧ, ଲୋଭ, ଅହଙ୍କାର ଆଦି ରହିବା ଉଚିତ ନୁହେଁ। ଏହା ରହିଲେ ପିତୃପୁରୁଷମାନେ ଅଶାନ୍ତି ହୋଇଥାନ୍ତି। ପିଣ୍ଡଦାନ କରିବା ପାଇଁ ଗୟା, ବାରାଣସୀ, ଆମ ଓଡ଼ିଶାର ଯାଜପୁରର ନାଭି ଗୟା, ପୁରୀ ଆଦିକୁ ସର୍ବଶ୍ରେଷ୍ଠ ସ୍ଥାନ ବୋଲି କୁହାଯାଇଛି। ପିଣ୍ଡଦାନ ପାଇଁ ଗୟା ହେଉଛି ଏକ ପବିତ୍ର ଧାମ। ଏଠାରେ ବିଧିବିଧାନ ସହ ପିଣ୍ଡଦାନ କଲେ ସ୍ୱର୍ଗୀୟ ପିତୃଲୋକ ବ୍ରହ୍ମଲୋକରେ ପ୍ରାପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ପିଣ୍ଡ, ଶ୍ରାଦ୍ଧ ଏବଂ ତର୍ପଣ ଏହା ହେଉଛି ସ୍ୱର୍ଗୀୟ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା। ପିତୃପୁରୁଷଙ୍କୁ ସ୍ମରଣ କରିବା ପାଇଁ ଆମର ଗୟା ତୀର୍ଥରେ ଶ୍ରାଦ୍ଧ ତର୍ପଣ କରାଯାଏ। ଯାଜପୁରରେ ମା ବିରଜାଙ୍କର କ୍ଷେତ୍ରରେ ନାଭି ଗୟାଠାରେ ମଧ୍ୟ ଶ୍ରାଦ୍ଧ ତର୍ପଣ କରାଯାଏ। ନାଭି ଗୟାଠାରେ ଯାହା ବି ପିଣ୍ଡ ପଡ଼େ, ସବୁ ସେଇ କୁଣ୍ଡ ଭିତରେ ପଡ଼େ। ଆଜି ପର୍ଯ୍ୟନ୍ତ ତାହା କେବେ ବି ଭରି ହେବାର କେହି ବି ଦେଖିନାହାନ୍ତି। ଶହ ଶହ ବର୍ଷ ଧରି ଏଠାରେ ପିଣ୍ଡ ପଡ଼ି ଆସୁଥିଲେ ମଧ୍ୟ ତାହା କୁଆଡ଼େ ଯାଉଛି କିଏ ବି ଜାଣିପାରିନାହାନ୍ତି। ପୁରୀର 22 ପାହାଚରେ ଯେଉଁ ପିଣ୍ଡ ଦିଆଯାଏ, ଅଟାର ଗୁଳା କରି ଦିଆଯାଏ ନାହିଁ। ଏଠାରେ ହିଁ ଏକମାତ୍ର କ୍ଷେତ୍ର ଯେଉଁଠାରେ ମହାପ୍ରସାଦ ପିଣ୍ଡରେ ପଡ଼େ। ଭଗବାନ ଶ୍ରୀରାମ ଯେତେବେଳେ ଦଶରଥଙ୍କର ଶ୍ରାଦ୍ଧ କରିଥିଲେ, ମାତା ସୀତା ଫଲ୍ଗୁ ନଦୀ କୂଳରେ ବାଲିପିଣ୍ଡରେ ମଧ୍ୟ ପିଣ୍ଡଦାନ କରିବାର କଥା ରହିଛି, ଯାହା ମୁଁ ଆପଣଙ୍କୁ ଆଗରୁ ମଧ୍ୟ ସେୟାର କଲି। ଆଉ ଏ କଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଯେ ଯଦି ତିଥି ଅନୁସାରେ ସନ୍ତାନମାନେ ଶ୍ରାଦ୍ଧ ତଥା ତର୍ପଣ ଆଦି ଏହି ପିତୃପକ୍ଷରେ କରିଥାନ୍ତି, ତେବେ ସେମାନଙ୍କର ପିତୃପୁରୁଷଙ୍କ ଠାରୁ ଆଶୀର୍ବାଦ ମିଳିଥାଏ। ଆମେ ମଧ୍ୟ ଏହି ପରମ୍ପରାକୁ ଠିକ୍ ଭାବେ ପାଳନ କରିବା ଉଚିତ। ଆଉ ଏଭଳି କଲେ ସମସ୍ତଙ୍କର ମଙ୍ଗଳ ହେବ। ଯିଏ ଶ୍ରାଦ୍ଧ କରିବେ, ସେ ଏହି ପିତୃପକ୍ଷରେ ଚୁଟି, ଦାଢ଼ି ଆଦି ନଖ ଇତ୍ୟାଦି କାଟିବା ଉଚିତ ନୁହେଁ। ହିନ୍ଦୁ ଧର୍ମରେ ଶ୍ରାଦ୍ଧର ବିଶେଷ ସ୍ଥାନ ରହିଛି। ଏହି ପିତୃପକ୍ଷକୁ ଅପରପକ୍ଷ ମଧ୍ୟ କୁହାଯାଏ। ଶ୍ରାଦ୍ଧ ସମୟରେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ, ତର୍ପଣ ଓ ଶ୍ରାଦ୍ଧ ଇତ୍ୟାଦି କର୍ମ କରାଯାଏ। କୁହାଯାଏ କି ଏହି ସମୟରେ ପିତୃପୁରୁଷ ଧରାପୃଷ୍ଠକୁ ଆସିଥାନ୍ତି। ଚଳିତ ବର୍ଷ ସେପ୍ଟେମ୍ବର 21 ତାରିଖରୁ ପିତୃପକ୍ଷ ଆରମ୍ଭ ହେଉଛି। ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଆଶ୍ୱିନ ଅମାବାସ୍ୟା ମହାଳୟା ପିତୃପକ୍ଷ ପର୍ଯ୍ୟନ୍ତ ପିତୃପକ୍ଷ ରହିବ, ଆଉ ସେଦିନ ଶେଷ ହେଉଛି। ଶ୍ରାଦ୍ଧ କରିବା ଦ୍ୱାରା ବ୍ୟକ୍ତିଙ୍କୁ ପିତୃଦୋଷ ଲାଗେ ନାହିଁ। ତା ଛଡ଼ା ତାର ପରିବାରର ଉନ୍ନତି ହୋଇଥାଏ, ପିତୃଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଅପରପକ୍ଷରେ ସମସ୍ତ ତାମସିକ କାର୍ଯ୍ୟରୁ ନିବୃତ୍ତ ରହିବାର ନିୟମ ରହିଥିବାରୁ, ଏହା ଶୋକ ସମୟ ହୋଇଥିବାରୁ ଚୁଟି, ନଖ, ଦାଢ଼ି ଆଦି କାଟିବା ଉଚିତ ନୁହେଁ। ଆହୁରି ମଧ୍ୟ ଶ୍ରାଦ୍ଧ ପୂର୍ବରୁ ଘର, ଲୁଗା, ଘର ଇତ୍ୟାଦି ଝଡ଼ାଝଡ଼ି ସଫାସଫି କରାଯାଏ। ତା ଛଡ଼ା ଲୁଗାପଟା ଇତ୍ୟାଦି ସଫାସଫି କରାଯାଏ। ଏପରିକି ଠାକୁର ଘରର ଯାହା ଠାକୁର ପିନ୍ଧିଥିବେ ସମସ୍ତଙ୍କର ବସ୍ତ୍ର, ତା ଛଡ଼ା ଆମ ରୋଷେଇ ଘରରେ ବ୍ୟବହୃତ ହେଉଥିବା ସମସ୍ତ କପଡ଼ା ଇତ୍ୟାଦି ତାକୁ ମଧ୍ୟ ଧୁଆଯାଇଥାଏ। ଏଇଭଳି ଭାବରେ ଘରର ସବୁ ଅଳନ୍ଧୁ ଆଉ ଘରର ଏମିତିକି ପାପୋଛ ସବୁ ପ୍ରତ୍ୟେକ ଜିନିଷ ଟିକିନିକି ଭାବରେ ସଫା କରି ତାପରେ ଶ୍ରାଦ୍ଧ କାର୍ଯ୍ୟ ତାପରେ କରାଯାଇଥାଏ।
ସ୍ଥାନ ଗଚ୍ଛ ଗୁରୁନାମ ଦାମୋଦର ସ୍ଥାନ ଗଚ୍ଛ ରଘୁନାଥ ସ୍ଥାନ ଗଚ୍ଛ ଗଚ୍ଛ ଗଚ୍ଛ।
ଆଉ ସ୍କ୍ରିନ୍ରେ ଯେଉଁ ଆପଣ ଶ୍ରାଦ୍ଧ କାର୍ଯ୍ୟ ଦେଖୁଛନ୍ତି, ତାହା ଥିଲା ମୋ ନନାଙ୍କ ଶ୍ରାଦ୍ଧ। ତାଙ୍କ ତିଥିରେ ମୁଁ ଘରକୁ ଯାଇଥିଲି ତ ସୁଟ୍ କରିଥିଲି।
ପୁଣ୍ୟବାଚନ ପୂଜ୍ୟତେ ପୁଣ୍ୟାହ ପୁଣ୍ୟାହ ପୁଣ୍ୟାହ
ଆଶା କରୁଛି ଶ୍ରାଦ୍ଧ ବିଷୟରେ ଯାହା କିଛି ଜାଣିଥିଲି ମୁଁ ଆପଣମାନଙ୍କ ସହ ସେୟାର କଲି, ଆପଣମାନଙ୍କର ନିଶ୍ଚୟ କାମରେ ଆସିବ।
ଦାମୋଦର ରାଜରେତ ସାମ୍ବତ୍ସରିକ ପ୍ରଭାବ ସ୍ୱಂ ଭୂତ ସ୍ୱಂ ଭୂତ ସ୍ୱಂ ଭୂତ କାହିଁ ସଂଚାଦ୍ୟ।
ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।